କିଏ କହୁଛି ସତ, କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ନା ସମିତି ସଭ୍ୟ? ଯନ୍ତ୍ରୀଙ୍କ ଅଭିଯୋଗ, ସମିତି ସଭ୍ୟ ଅଫିସ ଭିତରେ ପଶି ମାଡ଼ ମାରିବା ସହ ବନ୍ଧୁକ ଦେଖାଇଲେ। ସମିତି ସଭ୍ୟଙ୍କ ଅଭିଯୋଗ, ଯନ୍ତ୍ରୀ ଅଫିସରେ ଦାଦାଗିରି ସହ ମାଗୁଛନ୍ତି ପିସି। ଦୁଇ ଜଣଙ୍କ ଭିତରର କଳି ଏବେ ଥାନାରେ ପହଞ୍ଚିଛି। ଏ ବାବୁ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ଲୋହିତ କିଶୋର ବଳ। ଅଫିସ ଛାଡ଼ି ଥାନାକୁ ଆସି ନ୍ୟାୟ ପାଇଁ ଦାବି କରିଛନ୍ତି। ଯନ୍ତ୍ରୀଙ୍କ ଅଭିଯୋଗ, ସେ ଅଫିସ ଭିତରେ ଥିବା ସମୟରେ ହଠାତ୍ ଧସେଇ ପଶି ଆସିଥିଲେ ସାହାଜ ପାଣି ପଞ୍ଚାୟତର ସମିତି ସଭ୍ୟ ଉପେନ୍ଦ୍ର କୁମାର ଭୋଇ। ହଠାତ୍ ବନ୍ଧୁକ ବାହାର କରି ଧମକ ଚମକ ଦେବା ସହ ଗାଳିଗୁଲଜ କରି ମାରପିଟ କଲେ। ଖପ୍ରାଖୋଲ ଥାନା ଅଧିକାରୀଙ୍କୁ ଫୋନ କରି ଅଭିଯୋଗ କଲେ ବି ସେ କିଛି ଶୁଣିଲେନି। ଯାହାଫଳରେ ଜୀବନ ବଞ୍ଚାଇ ଯନ୍ତ୍ରୀ ଜଣଙ୍କ ବଲାଙ୍ଗୀରକୁ ଚାଲି ଆସିଥିବା ବେଳେ ଟାଉନ ଥାନାରେ ସମିତି ସଭ୍ୟ ଉପେନ୍ଦ୍ର କୁମାର ଭୋଇଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ଉପେନ୍ଦ୍ର ମଧ୍ୟ ଯନ୍ତ୍ରୀଙ୍କ ନାଁରେ ଖପ୍ରାଖୋଲ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଯନ୍ତ୍ରୀ ଜଣଙ୍କ ଅଫିସରେ ଦାଦାଗିରି କରିବା ସହିତ ସମସ୍ତଙ୍କୁ ଦୁର୍ବ୍ୟବହାର କରିବା, ପିସି ମାଗିବା ଭଳି ଅଭିଯୋଗ ଆଣିଛନ୍ତି ଉପେନ୍ଦ୍ର।
ଦେଖନ୍ତୁ, 28/3/25ରେ ଆପଣଙ୍କର ଡ୍ୟୁଟି ଆୱାରରେ ଅଫିସ୍ ପିଅନ ଫ୍ରଣ୍ଟରେ ଆପଣଙ୍କର ସେଠିକାର ଯେ ସମିତି ସଭ୍ୟ କହୁଛନ୍ତି ଉପେନ୍ଦ୍ର କୁମାର ଭୋଇ, ତାଙ୍କର ସହଯୋଗୀ ନେଇ ଗୁଣ୍ଡାଗର୍ଦି ସେ ଅଫିସରେ ଚଲେଇଲେ, ଯାହାଫଳରେ ସେ ମାନେ ଅଫିସ୍ ଆୱାରରେ ପଶିକି ମୋତେ ଓପନ୍ ଧମକି ଦେଲେ, ମାନେ ଗନ୍ ବି ଶୋ କଲେ ଯେ ଜୀବନ ମାରିଦେବୁ। ସେଥିପାଇଁ ମୁଁ ଖପ୍ରାଖୋଲ ବି ବର୍ତ୍ତମାନ ରହୁନି, ବଲାଙ୍ଗୀର ଆପଣଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଆଇବି ଯେଉଁ ଅଛି ସେଠି ମୁଁ ରହୁଛି। ବଲାଙ୍ଗୀର ଆଜ୍ଞା ମୁଁ ଛାଡ଼ି ଦେଇଛି। ଆଇଆଇସି ମୋତେ କହିଲେ ଯେ ଦେଖନ୍ତୁ, ସିଏ ତାଙ୍କ ସହିତ ଲାଗନ୍ତୁନି, ସିଏ ହେଲା ପଲିଟିକାଲ ଲୋକ, ଆଉ ଆପଣ ଲାଗିଲେ ଯଦି କ'ଣ ହେବ, ଆପଣ ଜୀବନ ଯଦି ବିପଦ ଅଛି ତ ଆପଣ ବୁଝିବେ। ଆପଣ ନିଜେ କୁହନ୍ତୁ, ଯେଇ ଜଣେ ମାଡ଼ ଖାଇଯିବ ଆଉ ସେ ଚୁପଚାପ ବସିବ? ଆପଣ କୁହନ୍ତୁ, ମାଡ଼ ଖାଇସାରିଲା ପରେ ଏମିତି ଜଣେ ଡାକିକି କହିବେ ସର୍ଟ ଆଉଟ୍ କରିବା କି କମ୍ପ୍ରମାଇଜ୍ କରିବା?
ସାର୍, ମୁଇଁ ବନ୍ଧୁକର କଥା ତ ଛାଡ଼, ମୁଁ ତାର ଫୋନ୍ ନମ୍ବର ବି ମୁଇଁ ଆଜି ଦିନ ତକ ନି ଜାଣବାର୍, ମୁଁ ତାଙ୍କୁ ଚିହ୍ନିବିନି ସେ ଏମ୍ଆଇରେ ଚାକିରି କରସନ୍ ବୋଲିକିରି। ଆଉ ଏଇ ବନ୍ଧୁକ ଯାହା କହୁଛନ୍ ସବୁ ସମ୍ପୂର୍ଣ୍ଣ ମିଛ କଥା ସାର୍। ଏଇଟା ହେଉଛି ବିରୋଧୀ ଦଳର ଗୋଟେ ସାଜିଶ, ସେମାନେ ଚକ୍ରାନ୍ତ କରିକିରି ବଦନାମ କରବାର୍ ଲାଗି ଚାହୁଁଛନ୍। ସେ ମୋତେ ମୋଟରସାଇକେଲରୁ ଘିଚିକିରି ପକେଇଦେଲେ, ବସଷ୍ଟାଣ୍ଡରେ ପକେଇଦେଲେ। ମୁଁ ପୋଲିସର ସାହାଯ୍ୟ ନେଲି, ମୁଁ ପୋଲିସକୁ ଗଲି, ଆଇସି ସାର୍ଙ୍କୁ ସାକ୍ଷାତ କଲି, ସେ ଏମ୍ଆଇର ପିଲାକୁ ନେଇକିରି ଗଲି, ଆଇସି ସାର୍ଙ୍କୁ ସାକ୍ଷାତ କଲି, ସାର୍ ଏମିତି ଏମିତି ସେ ଉଦ୍ଧତ ହେଇକିରି ପୁରା ପାଗଲ ପରି ହୁଡ଼ାକୁଦା କରୁଛି, ତାର ଟିକେ କିଛି ଗୋଟେ ଆପଣ ମୀମାଂସା କରୁନ୍। ତୁରନ୍ତ ଆଇସି ସାର୍ ଡାକିକିରି ତାଙ୍କୁ ବସାଲେ। ତାପରେ ଆଇସି ସାର୍ କହୁଥିଲେ ତାଙ୍କୁ ବି କ'ଣ ଖରାପ ବ୍ୟବହାର ଦେଇଛି ବୋଲି ସେ କହୁଥିଲେ।
ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ହେଉଛି ମାଓ ପ୍ରବଣ ଓ ଦାଦନ ପ୍ରବଣ ବ୍ଲକ। ଏହି ବ୍ଲକରେ ଦାଦନ ଚାଲାଣ ରୋକିବା ସହିତ ମାଓ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ମଧ୍ୟ ଖର୍ଚ୍ଚ ହେଉଛି କୋଟି କୋଟି, କିନ୍ତୁ ଯୋଜନାଠାରୁ ଯୋଜନ ଦୂରେ ହିତାଧିକାରୀ। ନିର୍ବାଚିତ ପ୍ରତିନିଧି ଓ ଯନ୍ତ୍ରୀ ମିଶି ହରିଲୁଟ୍ କରୁଛନ୍ତି ସରକାରୀ ଟଙ୍କା, ଯାହାଫଳରେ ଠିକା କାମ ଓ ପିସି କାରବାରକୁ ନେଇ ବାରମ୍ବାର ହାତାହାତି ହେଉଛନ୍ତି ନେତା ଓ ଯନ୍ତ୍ରୀ। ଖପ୍ରାଖୋଲ ବ୍ଲକର ବର୍ତ୍ତମାନ ଘଟଣା ପରେ କ୍ଷୁଦ୍ର ଜଳସେଚନ ବିଭାଗର ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଗୁରୁତର ଅଭିଯୋଗ ହେଉଛି। ସେପଟେ କିନ୍ତୁ ଜିଲ୍ଲାର ବିଭାଗୀୟ ମୁଖିଆ ସବୁ ଜାଣି କିଛି ଜାଣି ନଥିବାର ଅଭିନୟ କରୁଛନ୍ତି।
ମାନେ କାମ କରିକରି ନେଇ ବିନା କାମରେ କେନ୍ତା ସେମାନେ ଲାଭ ପାଇବେ ସେଟା ସେମାନେ ଦେଖୁଛନ୍। କର୍ମଚାରୀମାନେ ଯେନ୍ମାନେ ଅଧିକାରୀମାନେ ଅଛନ୍, ଠିକାଦାରମାନଙ୍କର ଦବଦବାରେ ରହିକରି ତାଙ୍କର ମାନେ ଫଲ୍ସ ବିଲ୍ ବନଉନ୍, କାମ ଅତି ନିମ୍ନମାନ ହେଇଥିଲେ ବି ସେ ତାକେ ଅବଜେକ୍ସନ୍ ନି କରୁନ୍ ଆର୍ ବିଲ୍ ବନଉନ୍। ସବୁବେଳେ ତ ସେ ଦୁର୍ନୀତି, ବିନା ଦୁର୍ନୀତିରେ ମାନେ ପାଟନାଗଡ଼ରେ କାମ ନାଇଁ ହେବାର୍ ଏକା।
କେହି ଶୁଣନ୍ତୁ, ମୋତେ ସେ ପିଲାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ ବର୍ତ୍ତମାନ, କିଛି ନାହିଁ ଆଜ୍ଞା। ମୁଁ ସେ କଥା କହିବି ତାଙ୍କ ଏସ୍ଡିଓ ସାଙ୍ଗେ କଥା ହେଇକି ମୁଁ କହିବି। ହେଡ଼କ୍ୱାର୍ଟର ରହୁଛି, ମୁଁ ତା ହେଡ଼କ୍ୱାର୍ଟର ଏଠି ନୁହଁ, ହେଡ଼କ୍ୱାର୍ଟର ଖର୍ଚ୍ଚ।
ଏ ସଂକ୍ରାନ୍ତରେ ଲୋହିତ ବଳ ଏମ୍ଆଇର ଜେଇ ଅଛନ୍, ସେ ତାଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ନମ୍ବର 73/25 ହେଇଛି ଖପ୍ରାଖୋଲ ଥାନାରେ, ଆଉ ତଦନ୍ତାଧୀନ ଅଛି ସେଇଟା। ଆଉ ତାଙ୍କର ଏଗେନଷ୍ଟରେ ବି ଉପେନ୍ଦ୍ର ଯିଏ ଭୋଇ ଯେଉଁ ଅଛନ୍ତି ଖପ୍ରାଖୋଲର, ସେ ବି ମଧ୍ୟ ଗୋଟେ ଏଫଆଇଆର୍ କରିଛନ୍ତି। ସେଇଟା 72 ନମ୍ବର, 72 73 କେସ୍ ନମ୍ବର ଅଛି ଆଉ ତଦନ୍ତ ଚାଲିଛି। ସେଟା ତଦନ୍ତ ପରିସରଭୁକ୍ତ ଅଛି କେସ୍। ଯେଉଁମାନେ ତଦନ୍ତ ଅଧିକାରୀ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେନ୍ଟା ଲିଗାଲ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ।
ଅଫିସ ଭିତରେ ଯନ୍ତ୍ରୀ ସମିତି ହାତାହାତି, ଉଭୟ ପକ୍ଷରୁ ମାମଲା ରୁଜୁ। ତଦନ୍ତ ପରେ ଜଣାପଡ଼ିବ କିଏ କହୁଛି ସତ ଆଉ କିଏ କହୁଛି ମିଛ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।